ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଏମିତି ଏକ ଜାଗା ଥିଲା ଯେଉଁଠାରେ ସ୍ୱାଧୀନତାର କିଛି ଦିନ ଯାଏଁ ବି ପାକିସ୍ତାନ ପତାକା ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏବେ ସେହି ସ୍ଥାନକୁ ନେଇ କିଛି ବଡ଼ ଘୋଷଣା କରିଛନ୍ତି ଆସାମ ସରକାର। ଆସାମରେ ଥିବା କରିମଗଞ୍ଜ ଜିଲ୍ଲାର ନାମ ବଦଳିଛି। କରିମଗଞ୍ଜର ନାଁ ବଦଳି ଶ୍ରୀଭୂମି ହୋଇଛି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, କରିମଗଞ୍ଜର ନାଁ ଶ୍ରୀଭୂମି ହୋଇଛି। ରବୀନ୍ଦ୍ରନାଥ ଟାଗୋରଙ୍କୁ ସମ୍ମାନ ଜଣାଇ କରିମଗଞ୍ଜର ନାଁ ଶ୍ରୀଭୂମି କରାଯାଇଛି। କରିମଗଞ୍ଜର ଇତିହାସ ବ୍ରିଟିଶ ଶାସନ କାଳ ସହ ଜଡ଼ିତ। 100 ବର୍ଷ ପୂର୍ବରୁ କବିଗୁରୁ ରବୀନ୍ଦ୍ରନାଥ ଟାଗୋର ଆସାମର ଆଧୁନିକ କରିମଗଞ୍ଜ ଜିଲ୍ଲାକୁ ଶ୍ରୀଭୂମି, ମା ଲକ୍ଷ୍ମୀଙ୍କର ଭୂମି ରୂପରେ ବର୍ଣ୍ଣିତ କରିଥିଲେ। ଆସାମ କ୍ୟାବିନେଟ୍ ଆମ ଲୋକଙ୍କର ବହୁ ଦିନର ଦାବିକୁ ପୂରଣ କରିଛନ୍ତି। 1878ରେ ଏହି ଜିଲ୍ଲା ସ୍ଥାପନା ହୋଇଥିଲା। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ପୂର୍ବ ପାକିସ୍ତାନକୁ ହସ୍ତାନ୍ତର ହୋଇଥିଲା। 1983 ଜୁଲାଇ 1ରେ କରିମଗଞ୍ଜକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରାଯାଇଛି। 2011 ଜନଗଣନା ଅନୁସାରେ କରିମଗଞ୍ଜର ଜନସଂଖ୍ୟା 12 ଲକ୍ଷରୁ ଅଧିକ ରହିଛି। କରିମଗଞ୍ଜର ନାମ ବଦଳି ଶ୍ରୀଭୂମି ହେବା ପରେ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।